ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ। ଆଜିରେ ଫଟାଫଟ ଫ୍ରେଶ ବ୍ଲଗ ଷ୍ଟାର୍ଟ କଥା ସାଙ୍ଗମାନେ। ଏଇନେ ଟାଇମ୍ 9ଟା ବାଜିଛି। ଆକ୍ଚୁଆଲି ଏଇନେ ସକାଳୁ ସକାଳୁ ମାମା ସ୍କୁଲ ପଳେଇ ଆସିଛି, ମାନେ ଆଜି ଅଟୋ ଜଲ୍ଦି ପଳେଇ ଆସିଛି, 9ଟା ବାଜି ପଳେଇ ଆସିଛି। ସେ ଖାଇନି, ପଳେଇ ଆସିଛି। ମାମା ଖାଇବୁଛି। ଆଗ ବାହାର କ୍ଲାଇମେଟ୍ ଦେଖୁଛୁ, ତାପରେ ଟପିକ୍ ଷ୍ଟାର୍ଟ କରିବା। ଚାଲ ଓକେ। ଆଜି ସୂର୍ଯ୍ୟଦେବ ପୁରା ପ୍ରକଟ ହେଇକି ଅଛନ୍ତି, ମୁଁ ଦେଖାଉଛି। ଚାଲ, କେତେ ସବୁ ସଫା ହେଉଛି ରେ ଭାଇ ଆମର ଡେଲି ଡେଲି, ମୁଁ ଜାଣିପାରୁନି। ଏତେଲା ପୁରା ବାହାର ଟାଇମ୍ 9ଟା ବାଜିଛି। ଏଇ ଦେଖ, କବାଡ଼ିଆ ବାଲା ଆସିଛନ୍ତି ଭାଇ। ତ ଚାଲ, ସୂର୍ଯ୍ୟଦେବ ଏଇଠି ଆମର ପ୍ରକଟ ହେଇଯାଇଛି। Thank you Suryadev, thank you so much. ବହୁତ ଦିନ ପରେ ବେଳେବେଳେ ତମେ ବାହାରୁଛ, ବେଳେବେଳେ ବାହାରୁନ, କ'ଣ ହେଉଛି? ଇଏ ଥିଲା ବାହାର ପୁରା କ୍ଲାଇମେଟ୍, ତ ପୁରା ବ୍ୟୁଟିଫୁଲ୍ ନଜାରା ଭାଇ। ତ ଚାଲ, ପ୍ରେମ ଭାଇ ଆସିନି ଭାଇ, ପ୍ରେମ ଭାଇ ଆସିନି। ତ ଏଠି କବାଡ଼ିଆ ବାଲା ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି। ତ ହଁ, ବାବା ଆକ୍ଚୁଆଲି ମାର୍କେଟ ଗଲେ, କଦଳୀ ଆମର କିଣା ହେଇଥିଲା ଆଣିଲେ। ତ ବାବାର ମୋର ମିଶିକି ଗଣିଲୁ। ତ ବାବା ମାର୍କେଟ ପଳେଇଲେ। ତ ମାମା ଏଇନେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି। ପ୍ରେମ ବାବୁ ତ କାଲି ଜିଦ୍ କରୁଥିଲା ଆସିବି, ନେ ଆଣ୍ଟି ମୋତେ ନେଇଯା ନେଇଯା। ତ ବାକି ଆଣିଥିଲେ ରାତିରେ ରଖିଦେଇଥାନ୍ତି, ବାକି ଆଣିଲିନି। ତ ଦେଖିବା ଆଜି ଆସିପାରେ। ମେ ବି ମାମା ଆସିକି ଖାଇ ବସିଲାଣି। ଆମର କାଲି ଫୁଲକୋବି ଯେଉଁ ବସ୍ତାରେ ଆସିଥିଲା, କେମିତି ସବୁ ଆସିଥିଲା ଦେଖ। ଆଉ ଚାଲ, ଏଠି ତ ଆମର ରୋଷେଇ ଚାଲିଛି ବର୍ତ୍ତମାନ, ତରକାରୀ ବସିଛି। क्या सब्जी है रे भैया, कौन सा वाला सब्जी, କ'ଣ ଗୋଟେ ତରକାରୀ ବସିଛି। ଆଉ ଚାଲ, ମାମା ଏଠି ତାର ସ୍କୁଲ ବ୍ୟାଗ୍ ଅଛି। ଆଉ ତାଙ୍କ ହୋଟେଲରୁ ନେଇକି ଆସିଛି ମିଠା ବରା। क्या ହୋଇସ୍ ମ୍ୟାଡ଼ାମ? ପଖାଳ ଖାଉଛ? ପଖାଳ ଆଉ ତରକାରୀ, ମକା ମାନେ କଞ୍ଚା ମକା ଛଡ଼େଇକି ତରକାରୀ ହେଇଛି ଆମର ଆଜି। ଇସ୍, ଏଇଟା କାଢେ।
ଭାତ ଛୁଇଁନି।
ଜଲ୍ଦି ଜଲ୍ଦି ଖା।
ଖାଉନ, ଟାଇମ୍ ହେଇଯା।
ଶୀଘ୍ର ଶୀଘ୍ର ଖା। ତ ମମି ବୋଧେ ଫୋନ ମାଇଲା ନା କିଏ ଏଇଟା? ହ୍ୟାଲୋ, ହଁ, ଶ୍ରାବଣୀ ବୋଧେ ପରା।
ହ୍ୟାଲୋ।
ତ ମାମା
ଏଟା ଆପା ନମ୍ବର ବେ, କାର ନମ୍ବର ତୁ ତାର ଫାଟି ଯାଉ।
ତ ମାମା ଏବେ ଖାଉଛି, ସ୍କୁଲରୁ ଆଇକି ମିଠା ବରା ତାଙ୍କ ଦୋକାନରୁ ଗୋଟେ ନେଇକି ଆସିଛି। ତ ଖାଇକି ମାମା ଏଇନେ ସ୍କୁଲ ଯିବା। ଆଉ ଇଏ ତାର ଏଇଠି ଆଳୁ ଭାଜିବ ବୋଧେ, କାଟୁଛି ପିଆଜ। ତ ମାମା ତାର ଖାଉଛି। ସ୍କୁଲ ହବନି ହେଲା ଆଜି? ହବ? ହଁ, ହଉ ଖା।
ପିଆଜ।
ତ ଚାଲ, ମାମା ଏଠି ତାର ଖାଉଛି, ମୋର ଏଇନେ କଦଳୀ ଆଣିବା ପାଇଁ ଯିବାର ଅଛି। ତ ଚାଲ ଫଟାଫଟ ଏଇନେ ଯିବା। ମାମା ତାର ଖାଇକି ସ୍କୁଲ ଯା ହେଲା। ହେଇ ମାମା, ଖାଇକି ସ୍କୁଲ ଯା, ଚାଲିଲି ମୁଁ। ତ ଚାଲ, ବାବା ତ ମାର୍କେଟ ପଳେଇଛନ୍ତି ସାମାନ ଆଣିବା। ତ ଆମର ମାନେ ରଶ୍ମିର ଗାଁରେ, ହଁ, ରଶ୍ମିର ଗାଁରେ ତ କଦଳୀ ଅଛି। ତ ଯାଇକି ବାବା ମତେ ଫୋନ କରିଥିଲେ କି କଦଳୀ ଆମର ଅର୍ଡର ଅଛି, ତ ଚାଲ ଯାଇକି ନେଇକି ଆସିବା। ଏ ତ ପ୍ୟାଣ୍ଟ ସାର୍ଟ ଭାଇ ଯିବ।
ପିଆଜ ଗାଇସ୍ ମାନେ ଦେଖନ୍ତୁ, ପିଆଜ ମରିଗଲା ବୋଲି।
ଆରେ ଏ କାଇଁ କାନ୍ଦୁଛୁ? ହଠାତ୍ କାଇଁ କାନ୍ଦୁଛୁ? କେହି ମରିନାହାନ୍ତି। ଏଁ, ଦେଖୁନ, ଇଏ ପିଲାଟା କାନ୍ଦୁଛି ବସି ବସି। ହେ, କାଇଁ ଏମିତି କାନ୍ଦୁଛୁ କହୁଛି। ଓହୋ, କଣ କରିବ?
ନାଇଁ, ବାବା ଆଇନାହାନ୍ତି କହିଲେ।
ଏଠି ମାମା ତାର କାନ୍ଦୁଛି, ମାମା ସିଏ କାନ୍ଦୁଛି, ସିଏ ତାର କାନ୍ଦୁଛି। ଆଁ?
ଆଖି ଜଳଉଛି ବା।
ଆଖି ଜଳଉଛି।
ଯେ ଆମେ ଫିଷ୍ଟ କରିବୁ ଆଜି, ରହିଯା।
ହଁ, ଆମେ ଆଜି ଫିଷ୍ଟ କରିବୁ ନା ଆଉ।
ସିମିଳା ମରିଚ ପାଉଟି, ବିଟ୍ ଅଧ କିଲୋ, ଗାଜର ଅଧ କିଲୋ।
ବିରିୟାନୀ,
ଦେଖୁଛୁ, ତାଙ୍କେ ଫିଷ୍ଟ କରିଗଲେ ଆଜି। ଆଜି ଏମାନେ ସବୁ ଫିଷ୍ଟ କରିବେ ଭାଇ। ମାନେ ଖୁଦୁରୁକୁଣୀ ଓଷା ସରିଗଲା, ଲାଷ୍ଟ ଥିଲା କାଲି। ତ ପାର୍ଟ 2 ଟା ଆଜି ଆସିବ, ଆପଣମାନେ ପୁରା ୱେଟରେ ଥାନ୍ତୁ। ଆଉ ଆଜି ଏମାନଙ୍କର ଫିଷ୍ଟ ହବ, ହେଲା କି? ତ ମାମାକୁ କହୁଛନ୍ତି, ମାମା ରହିଯା, ରହିବୁ ନା ଯିବୁ ଲୋ?
ପଳା ପଳା।
ରହିବୁ?
କଣ କହିଲୁ?
ଆଉ କହିବୁନୁ ମୁଁ ଯାଇଥାନ୍ତି ଏମିତି କହିବୁ, ଶଳା ସେକିବି।
ମାଡ଼ ଖାଇବୁ ଯେ।
ମତେ ଚିହ୍ନିଛୁ ଟି?
ମମି କହିଦିଅ।
ମମି କି କହିଦେ, ମମି କଥା ମୋ ଉପରେ ଛାଡ଼ିଦେ। ତୁ କାଇଁ ଡରୁଛୁ? ତୁ କାଠୁ ବଡ ହେଲୁ ଏବେ? ଛୋଟ ବେଳଠୁ କୋଉଠି ବଡ ହେଲୁ?
ତମଠୁ ଆଉ ମମିଠୁ।
ବେଶୀ କିଏ ତତେ ପିଲାକୁ ଆକ୍ଚୁଆଲି କହିବାକୁ ଗଲେ ସାଙ୍ଗମାନେ, ଆମ ଗାଁ ଲୋକମାନଙ୍କୁ ପଚାରିବ, କହିଦେବେ। ମାନେ ଏଇ ଦେବାଂଶୀ ଆଉ ପ୍ରେମ ବାବୁ। ଦେବାଂଶୀ ପୁରା ଛୋଟ ବେଳୁ 5-7 ମାସ ହେଇଥିଲା ଆମେ ବଡ଼ କରୁଛୁ, ଏପରି ବଡ଼ କରୁଛୁ, କିନ୍ତୁ ସେ ଏଇନେ ବି ଭୁଲି ଯାଉଛି ସବୁ କଥା। ମୁଁ ତାକୁ ପଚାରୁଛି, ଆମ ଘର ଲୋକ ପଚାରୁଛନ୍ତି, ତ କେମିତି ବଡ଼ ହେଲୁ? ନା ମୋ ମମି ବଡ଼ କରିଦେଲା। ମାନେ ଯେତେ ଯାହା ପାଇଁ କଲେ ବି ତାର କିଛି ଭ୍ୟାଲୁ ନଥାଏ, ସେ ନିଜ ଲୋକ ପାଇଁ ହଉ ୟା ବାହାର ଲୋକ ପାଇଁ ହଉ, ଖାସ କରି ବାପା ମାଙ୍କୁ ଛାଡ଼ିଦେଲେ ଆଉ ତା ଭ୍ୟାଲୁ, ତମ ଭ୍ୟାଲୁ ଆଉ କାହା ପାଖରେ ନାହିଁ। ଏଇଟା ମୁଁ ସିଓର ଗ୍ୟାରେଣ୍ଟି ଦେଇ କହୁଛି, ତମ ବାପା ମା ହିଁ ତମ ଭ୍ୟାଲୁ ବୁଝିବେ, ବାକି କେହି ବୁଝିପାରିବେନି ଅଦର ଲୋକ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ମାମାକୁ ଛୋଟରୁ ବଡ଼ କଲୁ, ତାକୁ ଯଦି ଏଇନେ ପଚାରିବୁ ତୁ କୋଉଠି ବଡ଼ ହେଲୁ, କହୁଛି ମୋ ମମି ବଡ଼ କରିଛି। କି ଭଳିଆ ପିଲା! ତମେ ମୋର ଲାଷ୍ଟ ଭିଡିଓ ଯଦି ଦେଖିବ, ପୁରା ଲାଷ୍ଟ ଭିଡିଓ, ତାହେଲେ ଯାଇକି ଜାଣିପାରିବ।
କହିଲା ଧ୍ୟାନରେ ଶୁଣୁଛନ୍ତି, କିଛି ପାଟି।
ଏ ଭାଇ, କାହାକୁ ଲାଗୁଛି ନା ବେ?
ଭୋଳା ଭାଇ।
ହୁଁ? କୋଉଠି ବଡ଼ ହେଲୁ? ହେଁ?
ମମି।
ମମି।
ଆଉ ତମେ।
ବେଶୀ କାହା ଘରେ ରହିଛୁ? ହେଁ?
ଏବେ ହିଁ ଦେଖେଇ ଦଉଛୁ। ଆଉ ଟିକେ ପରେ
କରାହଉଛି ତ ଦେଖେଇ ଦଉଛି ଆଉ।
ରୁହ, କହୁଛି।
ହ୍ୟାଲୋ ବାବା, ଟିକେ ଦିଦି।
ଏଠି ଆମର ଠାକୁର ପୂଜା ହେଇଯାଇଛି ବର୍ତ୍ତମାନ। ଆକ୍ଚୁଆଲି ମାମା ନୁହଁ କି, ଯେତେବେଳେ ୟାଠୁ ଟିକେ ଛୋଟ ହେଇଥିଲା, ବର୍ଷେ ୟା ଦେଢ଼ ବର୍ଷର ଛୋଟ ହେଇଥିଲା, ତ ସେତେବେଳେ ଯଦି ତା ମମି ତା ମାମୁଁ ଘର ଟିକେ ପଳେଇଲେ, ମୁଁ 2-3 ଦିନ ରହିଲା ପରେ ମୁଁ ଯିବି, ମତେ ଭଲ ଲାଗିବନି ଦେଖା କରିବାକୁ। ତ ମାମା ଜିଦ୍ ଧରିବ, ପଳେଇବ, ମୁଁ ତାକୁ ନେଇକି ପଳେଇ ଆସିବି, ସେ ରହିବ ବି, ତା ମମିକି ଛାଡ଼ିକି, ତାଙ୍କ ଘର ପୁରା ଫ୍ୟାମିଲି ଛାଡ଼ି ରହିଯିବ। କିନ୍ତୁ ଏବେ ଭାଇ ତା ଇଣ୍ଟେନସନ୍ ମାନେ କ'ଣ ହେଇଗଲା, ତା ମାଇଣ୍ଡ କ'ଣ ହେଇଗଲା, କେମିତି କ'ଣ ଡେଭଲପମେଣ୍ଟ ହେଉଛି ତା ମାଇଣ୍ଡ, ମାନେ ଆମ ୟାର ଆମକୁ ଟିକେ ବି ଭୁଲିଗଲା ଭାଇ। ସତ କଥା, ମୋ ଲାଷ୍ଟ ଭିଡ଼ିଓ ଯାକ ଦେଖିଲେ ହିଁ ଜାଣିବ ତାକୁ କେତେ ଛୋଟବେଳୁ ଆମେ ରଖିଛୁ। ଫିର ମୋ ପାଖରେ ଏବେ ବି ଭିଡ଼ିଓ ଅଛି, ସେ ଯୋଉ 7-8 ମାସ 9 ମାସ ତଳର ଭିଡ଼ିଓ ମାନେ ସେ ହେଇଥିଲା, ତା ଭିଡ଼ିଓ ମୁଁ ଏବେ ବି ରଖିଛି ସ୍ମୃତି କରିକି ଭାଇ। କିନ୍ତୁ ଏ ପିଲା କହୁଛି ମୋ ମମି ବଡ଼ କରୁଛି, ମୋ ମମି ବଡ଼ କରୁଛି। ହେଁ, ପ୍ରେମ ବାବା ଆକ୍ଚୁଆଲି କ'ଣ ହବ ମେ ବି ମତେ ଜଣା ନାହିଁ, ବାକି ସେ ବଡ଼ ହେଲା ପରେ ଜଣା ପଡ଼ିବ, ହେଲା କି? ତ ବ୍ଲଗ କେହି ଜାଣୁ ନ ଜାଣୁ, ହେଲା କି, ଆମ ଗାଁ ଲୋକ ଜାଣିଛନ୍ତି ଇଏ ଆମେ ପିଲାମାନଙ୍କୁ କେତେ କେୟାର କରୁ, କେତେ ଭଲ ପାଉ, କେତେ ପିଲାମାନଙ୍କୁ ମାନେ ସ୍ନେହ ଆଉ ଯତ୍ନ କରି ରଖୁ, ଆମର ଗାଁ ଲୋକ ଗୁଡ଼େ ଜାଣିଛନ୍ତି। ବାକି ତ ଅଦର ଲୋକ କଥା, ଆପଣମାନଙ୍କ କଥା ତ ମୁଁ କହିପାରିବିନି, ମୋ ଭିଉର୍ସ ମାନଙ୍କ କଥା କହିପାରିବିନି, କାରଣ ମୋ ଭିଉର୍ସ ମାନେ ଦେଖୁଛନ୍ତି ମୋ ବ୍ଲଗ। ଦେଖିଲେ ଯେଉଁମାନେ ଲାଷ୍ଟ ଭିଡ଼ିଓ ଭଳି ଦେଖିଛନ୍ତି, ସେମାନେ ହିଁ ଜାଣିପାରିବେ, ବୁଝିପାରିବେ ପିଲାଟାକୁ ଆମେ କେତେ ଛୋଟବେଳୁ ଆଜି ବଡ଼ କରିଛୁ। ସେ ପିଲା କହୁଛି ମୋ ମମି ବାବା ବଡ଼ କରୁଛି। ଭାଇ, କି ଭଳିଆ ଲୋକ ଭାଇ! ଚାଲ ଚାଲ ଚାଲ, ଭ୍ୟାଲ୍ୟୁ ନ ବୁଝ ୟାର, ଭଲରେ ରୁହ, ହେଲା?
ହ୍ୟାଲୋ।
ବଡ଼ ମଣିଷ ହୁଅ, ଭଲ ପିଲା ହେଇଯାଅ, ହେଲା କି? ମୁଁ ଆମ ଭ୍ୟାଲୁ ନଥାଉ ତମ ଆଗରେ, ବାକି ସିଏ ଭଲ ପାଠ ପଢନ୍ତୁ, ଭଲ ମଣିଷ ହେଇଯାଆନ୍ତୁ, ତାପରେ ଦେଖିବା ଯାହା ହବ, ହେଲା? କିଏ ହେଇଛି ଚାଟୁଛି ଜଣେ ବଜେଇ। ତ ସାଙ୍ଗମାନେ, ଫାଇନାଲି ମୁଁ ଜଷ୍ଟ ଏଇନେ ବେପାର ବାହାରିଲି। ତ ବର୍ଷା ହଉଥିଲା, ବହୁତ ଜୋରସେ ବର୍ଷା ହଉଥିଲା, ପୁରା ଭିଜି ଭାଜି ଅଛି। ତ ଏ ଭାଇ କ'ଣ ଏବେ କମ୍ପାନୀ ତ କମ୍ପାନୀ ମୋତେ ହଜାରେ ଥର ଫୋନ୍ କରିବାର ମାନେ କ'ଣ ମୁଁ କିଛି ବୁଝିପାରୁନି। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ମୁଁ ବେପାର ବାହାରିଲି। ତ ଆଜି ପୁରା କମ୍ କମ୍ ସାମାନ ଆଣିଥିଲେ ବାବା, ତ ପୁରା ଗାଡ଼ିରେ ଲୋଡ଼୍ କରିଦେଇକି ବାହାରିଲି। ତ ବର୍ଷା ହେଉଥିଲା, ଏନେ ଟାଇମ୍ 3:30 ବାଜିଗଲାଣି। ତ ମୁଁ କ'ଣ ପାଇଁ ଏତେ ଲେଟ୍ ହେଲା ମୁଁ କହୁଛି, ଆପଣମାନେ ଟିକେ ରୁହନ୍ତୁ। ବର୍ଷା ହେଉଥିଲା, ମେ ବି ଏନେ ବର୍ଷା କମିଯାଇଛି। ଦେଖ ପାଣି କେମିତି ରାସ୍ତା ସାରା କାଦୁଅ ମାଦୁଅ ହେଇକି ଅଛି। ତ ଇଏ ଥିଲା ପୁରା ବାହାର କ୍ଲାଇମେଟ୍, ହେଲା କି? ଏନେ 3:30 ବାଜି, ସିନେରୀ ତ ମସ୍ତ ଆସୁଛି। ବାକି ପ୍ରେମ ବାବୁ ଆକ୍ଚୁଆଲି ସକାଳଟାରୁ ଆସିଛି ହେରି, ତ ମୁଁ ବ୍ଲଗ୍ କରିନି। ତ ବାକି ତା ସହିତ ଆଜି ବହୁତ ମଜା ମସ୍ତି ହେଇଗଲା। ଆଉ ତା ମମି ଏନେ ଫୋନ୍ କରିଦେଲା କି ତାକୁ ଅଟୋରେ ପଠେଇଦିଅ। ମୁଁ କହିଲି ମୁଁ ଏନେ ବେପାର ବାହାରୁଛି, ଆଉ ଆଜି ମାନେ ଆମ ଯେଉଁ ମଝିଆ ଆଉ ସାନ ସେମାନଙ୍କର କ'ଣ ଗୋଟେ ଫିଷ୍ଟ କରୁଛନ୍ତି। ତ ମୁଁ କହିଲି, ତା ମମି ଫୋନ୍ କରି କହିଲି ମାମା ରହିଯା। ମାମା କହିଲା, ତା ମମି କହିଲା ନା ତା ସ୍କୁଲ ଟ୍ୟୁସନ୍ ବନ୍ଦ ହେଇଯିବ, ପଠେଇଦିଅ। ତ ମାମାର ଆକ୍ଚୁଆଲି ଯିବା ପାଇଁ ଇଚ୍ଛା ନାହିଁ। ତ ମାମାକୁ ମୁଁ ତା ମମି କହିଲି କି ତମେ 6ଟା ପର୍ଯ୍ୟନ୍ତ ୱେଟ୍ କର, ମୁଁ ନେଇକି ୟା ତ ଯଦି ମୁଁ ଜଲ୍ଦି ଆସିବି ନେଇକି ଛାଡ଼ିଦେବି, ନାଇଁ ଯଦି ମାନେ ତାଙ୍କ ବାବା ତାଙ୍କୁ ପଠେଇବ, ନେଇଯିବ, ଏମିତି କହିଲି। ତ ଏଇନେ ବେପାର ବାହାରିଲି। ତ ପ୍ରେମ ବାବୁ ଆଉ ଗୋଟେ କାମ କରୁଛି। ମୁଁ ଯାଇକି ଜଷ୍ଟ ଶୋଇଥିଲି, ମାନେ 2ଟା, 1, 1:30 ବେଳେ ଆସିଲା ପ୍ରେମ ବାବୁ। ଶୋଇଥିଲା, ସେ ବି ଉଠିକି ଆସିଲା, କହିଲା ଆଣ୍ଟି ମୋ ଦେ ମୋବାଇଲ ଦେଇଛି। ମୋବାଇଲରେ ପୁଣି ମୁତିକିରି ଭାଇ କୁହନୁ କୁହନୁ ଯେଉଁ ପଟୁଆର କରୁଛି। ତ ଚାଲ ସାଙ୍ଗମାନେ, ଏଇ ଆଗରେ ଜଷ୍ଟ ଗାଁ ଆଗରେ ବେପାର କରେ, କେମିତି କ'ଣ ବେପାର ହେଉଛି ଆଜି, ଚାଲ।
ଏଇ ଭାଷଣ ବାଡ଼ ନବେକି କାମ ସାର। ଦେଖେ ଦେଖେ, ଜଲ୍ଦି ଜଲ୍ଦି।
ପଣାଟା ଦଉଛୁ, କହୁନ କହୁନ। ପଣାଟା ପିଅ ପିଅ। ହଁ, ପଣାଟା ପିଅ। କିଛି କହିଲେ ନା?
ହଁ, କହିବ।
ପୁରା ଧୂଆଁ ବଢିଗଲା ରେ।
ପିଲାମାନଙ୍କୁ ଶାସ୍ତି ନାହିଁ କିସ?
ଆଉ ବିଞ୍ଚି ନା ଥାଉ।
ଏ କାଠି ଧର, ଚୁଡ଼ି ପୂଜା କରିବାକୁ ନବ ନା କିଛି?
ଆଉ
କୁହ ମା, କୁହ ମା, କଣ କୁହ, ଆମର କଣ ଭୁଲ ଅଛି କୁହ।
ଏଟା ରଖିଛି, ସେ କଣକୁ ସେ କଣ ରଖିଛି।
ଯିବ ନା ରହିବ? ହଁ, ଯିବ ନା ରହିବ? ହଁ, କିସ କୋଉଟା ଭାବୁଛ କୁହ।
ଏଇ ବବିଆ।
ହଁ ପରା, ଏଇଠି ରହିଲା ହବ କି? କିଛି ପିଲାମାନେ ଭୁଲ କଲେ, କିଛି କଲେ ଯେ ଟିକେ କହିବାର ଅଛି ନା। ହଁ, ନହେଲେ ଭୁଲ ଭାଲ ହେଲା ବୋଲେ କହିବାର ଅଛି। ଆଉ ଏଇଠି ରହିଲେ କିସ ହବ? ଝୁଣା ଟିକେ ଖାଇକି ଦେବା ଯା।
ନହେଲେ ସେ ଇଏ ଦଉନ ରେ, ସଳିତା ସଳିତା।
ମଙ୍ଗଳା ଡରିକି ଥରିଗଲେଣି କିସ? ଆଇ ମତେ ଦେଖଉଛୁ? ମଙ୍ଗଳା ଅଛି ବୋଲେ ମଙ୍ଗଳା ଉପରେ କହ।
ହଁ ରେ, ଡ୍ରେସରେ ପଡିଯିବ ରେ।
ହଁ, ହେଲା ହବ ନା, କହିଲେ ହବ। ଆତ୍ମା।
ଭେଟି କଲେ ହେଲେ ସୁଦ୍ଧା ମୁଁ ଛାଡ଼ିବିନି, ମାଟି ବହିବି ଉପରେ ଆଉ। ହଁ, କହ ବାକି କହ।
ଦେଇଛୁ ତ।
କିସ କିସ କରୁଛୁ କହ।
ଦେଇଛୁ।
କହ, କିରା କିରା କରୁଛୁ କହ।
ଏ ଛୋଟ ଛୁଆ ଗୁଡାକ।
କହ।
ଆଉ କଣ, ଆଉ କଣ?
ପଣା ପିଇକି ଯିବା ନା? ପଣା ପିଇକି ଯିବା? ପଣା ପିଇକି ଯିବା ରେ? ହଁ, ଦେ ଝିଅ, ପଣା ଦେ। ଦେ, ପିଲାମାନେ ଯିବେ ବାକି। ପଣା ପିଇକିରି ଯିବ।
ପିଇଦିଅ, ପିଇଦିଅ, ପିଇଦିଅ। କାଇଁ କିସ ଅଛି କି?
ବହୁତ ଧରନ ରେ। ଏ ଗିଲାସ ଫିଲାସ କିଛି ନାହିଁ କି? ଦେ ମାରେ, ଜୋର ସେ ମାରେ, ଝିକି ମାରେ, ଆଉଠି ଆଉଠି ଝିକି ମାରେ। ହଁ, ଗୋଟେ ଦିନ ଗାଧେଇବୁ, କଣ ହେଲା? ହୁଁ, ବନ୍ଧରେ ଗାଧେଇବା ନା? ନାଇଁ ନାଇଁ, ତୋର ମୋର ମିଶିକି ଗାଧେଇବା ଆଜି।
ଆରେ ବନ୍ଧୁକ ଯିବା ପାଇଁ ଲେଟ୍ ହେଲାଣି।
ଗୋଡ଼ ସିଧା କର, ଗୋଡ଼ ସିଧା କର, ଗୋଡ଼ ସିଧା। ତୁ ଯାଉନୁ ରେ।
ଦେଖୁଛି, ଦେଖୁଛି।
କଣ ଦେଖୁଛ ରେ? ଛୋଟ ଛୁଆ ଗୁଡାକ। ଆଉ ତୁ ମା ବଡ ଛୁଆଟା ହେବୁ।
ଉଠେ ନଦୀ ବନ୍ଧୁ ଯିବା, ଲେଟ୍ ହେଲାଣି।
ବିରତି, ଏଇ ବିରତି, ବିରତି।
ବିରତି।